ତ ନମସ୍କାର ସମସ୍ତଙ୍କୁ। ତ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମସ୍ତ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକରେ କୁହାଯାଉଛି କି ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ସମସ୍ତଙ୍କ ପାଖକୁ ଆସିବ ବୋଲି। ତ ଏହା କେତେ ମାତ୍ରାରେ ସତ୍ୟ? ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେବି ଏବଂ ପ୍ରମାଣ ସହ ମଧ୍ୟ ଜଣେଇବି। ଆଜିର ଏ ଭିଡ଼ିଓରେ ସେମାନଙ୍କୁ କଲ୍ କରିକି ବି ମୁଁ ମଧ୍ୟ ପଚାରିବି ଆପଣମାନଙ୍କ ସାମ୍ନାରେ କି ସୁଭଦ୍ରା ଯୋଜନାର ଯାହା କୁହାଯାଉଛି କି ଦ୍ୱିତୀୟ କିସ୍ତିର ଟଙ୍କା ଅକ୍ଟୋବର 9 ତାରିଖରେ ଆସିବ ବୋଲି, ତ ମୁଁ ଖାଲି ନୁହେଁ, ସମସ୍ତ ନ୍ୟୁଜ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ମଧ୍ୟ ସମସ୍ତେ ଭିଡ଼ିଓକୁ ଅପଲୋଡ଼ କରିସାରିଲେଣି କି ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାର ଯାହା ରହିଛି କି ଦ୍ୱିତୀୟ କିସ୍ତିର ଟଙ୍କା ଆସିବ ବୋଲି। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି କି ଆସିବ କି ଆସିବନି ଆପଣମାନଙ୍କ ପାଖକୁ ସୁଭଦ୍ରା ଯୋଜନାର ଦ୍ୱିତୀୟତମ କିସ୍ତିଟି। ତ କାହାକୁ ଆସିବ, ଯଦି ବି ଆସିବ ଅକ୍ଟୋବର 9 ତାରିଖରେ, ତ କେଉଁମାନେ ପାଇବେ ଏ ଯେଉଁ ଦ୍ୱିତୀୟ କିସ୍ତି, ତ ସେ ସମ୍ପର୍କରେ ମଧ୍ୟ ଆପଣମାନଙ୍କୁ 100% ପ୍ରମାଣର ସହ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଦେବି। ତ ଆପଣମାନେ ଆଗକୁ କେବଳ କିଛି ନାହିଁ, ଭିଡ଼ିଓକୁ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାକି ପ୍ରମାଣର ସହ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆଜି ଜଣାଇବି। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ସେୟାର କରନ୍ତୁ ସମସ୍ତଙ୍କ ଦ୍ୱାରା ଏ ଯେଉଁ ପ୍ରମାଣଗତ ଭିଡ଼ିଓଟି ମୁଁ ଆଜି ସମସ୍ତଙ୍କ ପାଇଁ ନେଇ ଆସିଛି। ତ ଆପଣମାନେ ଶୁଣନ୍ତୁ ବର୍ତ୍ତମାନ ସଦା କି କିଏ ପାଇବ ଯେଉଁ ସୁଭଦ୍ରା ଯୋଜନାର ଅକ୍ଟୋବର 9 ତାରିଖରେ ଟଙ୍କା। ତ ସେମାନେ ଯାହା କହୁଛନ୍ତି ଆପଣମାନେ ମନ ଦେଇକି ଶୁଣନ୍ତୁ। କଲ୍ ରେକର୍ଡ଼ ମଧ୍ୟ ମୋ ପାଖରେ ବର୍ତ୍ତମାନ ସଦା ଅଛି।
ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ସୁଭଦ୍ରା ଫର୍ମ କେଉଁଠାରେ ମିଳିବ ଜାଣିବା ପାଇଁ ପ୍ରଶିକ୍ଷଣ ଓ ଗୁଣବତ୍ତା ନିମନ୍ତେ ଆପଣଙ୍କ କଲଟିକୁ ରେକର୍ଡ କରାଯାଉଛି।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ।
ହଁ ମ୍ୟାମ୍, ନମସ୍କାର।
ଦୟାକରିକି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ମ୍ୟାମ୍, ଯେଉଁ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି କି ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବ, ତ ମ୍ୟାମ୍ ଏହା ଯଦି କହିବା କେତେ ମାତ୍ରାରେ ସତ୍ୟ?
ଆଜ୍ଞା?
ତ ଯେଉଁ ନୋଟିସଟି ଆସିଛି ବର୍ତ୍ତମାନ କି ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବ।
ଆଜ୍ଞା।
ତ ଏହା ସତ କି ମିଛ?
ଆଜ୍ଞା, ଯେମିତିକି ସାର୍, ଯେଉଁମାନେ ପ୍ରଥମ କିସ୍ତି ନ ପାଇଛନ୍ତି, ସେ ଅକ୍ଟୋବର ଯଦି ଇଲିଜିବୁଲ୍ ରହୁଛନ୍ତି, ଅକ୍ଟୋବର 9ରେ ପଇସାଟି ପ୍ରଥମ କିସ୍ତିଟି ପାଇପାରିବେ ସାର୍।
ଆଚ୍ଛା ମ୍ୟାମ୍, ଯଦି କହିବା ଆକାଉଣ୍ଟ ଠିକ୍ ଥାଇକି ବି ମଧ୍ୟ ଅଧିକାଂଶ ମହିଳାଙ୍କର ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିଟି ଟଙ୍କା ମାନେ ଆସିପାରୁନାହିଁ, ତ ଏହାର ମାନେ କାରଣ କ'ଣ ରହିଛି, କ'ଣ ପାଇଁ ଆସୁନି ସେମାନଙ୍କ ପାଖକୁ ଟଙ୍କା?
ଆଜ୍ଞା, ଯେମିତି ସାର୍, ଟଙ୍କା ଆସିବା ପାଇଁ ପ୍ରଥମେ ବ୍ୟାଙ୍କ ସହିତ ଆଧାର ସିଡ଼ିଂ ରହିବା ଦରକାର, ତା ସହିତ ବ୍ୟାଙ୍କରେ ଡିବିଟି ଏନାବୁଲ୍ ରହିବା ଦରକାର ସାର୍।
ହଁ ମ୍ୟାମ୍, ସବୁ ଠିକ୍ ଅଛି, ତଥାପି ବି ଆସିନି।
ତ ଠିକ୍ ଅଛି, ଅପେକ୍ଷା କରିନିଅନ୍ତୁ ସାର୍।
ଆଚ୍ଛା।
ଆଜ୍ଞା।
ହଉ ମ୍ୟାମ୍, ଧନ୍ୟବାଦ।
ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ ସାର୍।
ହଁ।
ଶୁଣିଲେ ଆପଣମାନେ, ଜାଣିଲେ କି କେଉଁମାନେ ପାଇବେ ଟଙ୍କା, ବୁଝିଲେ ତ? କାହାକୁ ବି ମିଳିବ ନାହିଁ ଦ୍ୱିତୀୟ କିସ୍ତିର ଟଙ୍କା। କେବଳ ଯେଉଁମାନେ ପାଇନାହାନ୍ତି ପ୍ରଥମ କିସ୍ତିର ଟଙ୍କା ସେମାନଙ୍କୁ ମିଳିବ, ବୁଝିହେଲା? ଆଉ ଯେଉଁ କୁହାଯାଉଛି କି ସମସ୍ତଙ୍କୁ ମିଳିବ ଦ୍ୱିତୀୟ କିସ୍ତିର ଟଙ୍କା ଏତେ ଜଲ୍ଦି କ'ଣ ପାଇଁ, ତ ଏହା ସମ୍ପୂର୍ଣ୍ଣ ଭାବରେ ମିଛ। ଆପଣମାନେ ମଧ୍ୟ ମୁଁ ପ୍ରମାଣ ସହ ଦେଖାଇଦେଲି, ସୁଭଦ୍ରା ହେଲ୍ପଲାଇନ୍ ନମ୍ବରକୁ ମେମ୍ବରମାନଙ୍କ ସହିତ ବି କଥା କରେଇଲି ଫୋନ୍ କରିକି। ତ ଏହା କୌଣସି ୟୁଟ୍ୟୁବର ମଧ୍ୟ ଏଭଳି ଭିଡ଼ିଓ ଛାଡ଼ି ନଥିବେ ବର୍ତ୍ତମାନ ସୁଦ୍ଧା। ଆପଣମାନେ ଦେଖିଲେ ଏବଂ ଜାଣିଲେ କି କେଉଁମାନେ ପାଇବେ ଟଙ୍କା। ତ ଯଦି ବି ଆପଣମାନଙ୍କର ବିଶ୍ୱାସ ହେଉନି, ବର୍ତ୍ତମାନ ବି ଆପଣମାନେ ଜାଣିଲେ କି ଭିଡ଼ିଓଟିକୁ ବି ମଧ୍ୟ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ମିଛ ଭୁଲ ତଥ୍ୟରେ ବର୍ତ୍ତମାନ ସଦା ବି ପଡ଼ିଛନ୍ତି। ପ୍ରଥମରୁ ଏଇ କଥା ହିଁ କୁହାଯାଉଛି ସମସ୍ତଙ୍କୁ କି ପ୍ରଥମରୁ ବି ସୂଚନା ଆସିଛି କି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ମାର୍ଚ୍ଚ 8 ତାରିଖରେ ମିଳିବ। ମୁଁ ମଧ୍ୟ ମୋର ସମସ୍ତ ଭିଡ଼ିଓରେ ଆପଣମାନଙ୍କୁ କହିଛି ମାର୍ଚ୍ଚ 8 ତାରିଖରେ ମିଳିବ, ଯେଉଁଦିନ ରହୁଛି କି ଆନ୍ତର୍ଜାତିକ ମହିଳା ଦିବସ ହେଲା, ସେଇଦିନ ଆପଣମାନଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ ସମସ୍ତ ମହିଳାମାନଙ୍କୁ।
ମିଳିବ, ଯେଉଁମାନେ ଏଲିଜିବଲ୍ ଅଛନ୍ତି ସୁଭଦ୍ରା ଯୋଜନା ପାଇବା ପାଇଁ, ଯେଉଁମାନେ ଆକ୍ଚୁଆଲି ଯୋଗ୍ୟ ଅଛନ୍ତି ସୁଭଦ୍ରା ଯୋଜନାକୁ ପାଇବା ପାଇଁ, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ଏବଂ ଅନ୍ୟ ଗୋଟିଏ ଦିନ ରାକ୍ଷୀ ପୂର୍ଣ୍ଣିମା ବୋଲି ସେଇଦିନ ଆପଣମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଆଉ ଏବେ ଯେଉଁ ଖାଲି ସମସ୍ତେ କହିଦେଉଛନ୍ତି କି ଅକ୍ଟୋବର 9 ତାରିଖରେ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ, ତ ସେସବୁ ସମ୍ପୂର୍ଣ୍ଣ ଭାବରେ ମିଛ, ବୁଝିହେଲା? କେବଳ ଯେଉଁମାନେ ପାଇନାହାନ୍ତି, ସେମାନେ ଯଦି ଏଲିଜିବୁଲ୍ ସତରେ ଯୋଗ୍ୟ ଅଛନ୍ତି, ତାହେଲେ ସେମାନଙ୍କୁ ଅକ୍ଟୋବର 9 ତାରିଖରେ ମିଳିବ, ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଆଉ ଯେଉଁମାନେ ପାଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ ବିଲକୁଲ ବି ଯିବନି ଟଙ୍କା, ବୁଝିହେଲା? ମୁଁ ଆଶା କରୁଛି କି ଆପଣମାନେ ବର୍ତ୍ତମାନ ସଦା ସମ୍ପୂର୍ଣ୍ଣ ସତ୍ୟ କଥା ଜାଣିଥିବେ ଏବଂ ଜାଣିପାରିଥିବେ ମୋ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କୁ ଏତିକି ଅନୁରୋଧ କି ଅନ୍ୟ ଲୋକମାନେ ଯେଉଁମାନେ ବି ଜାଣିନାହାନ୍ତି, ଆପଣଙ୍କ କଣ୍ଟାକ୍ଟରେ ଅଛନ୍ତି, ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍ତୁ, ସେମାନେ ବି ମଧ୍ୟ କିଛି କିଛି ଜାଣନ୍ତୁ। ଆଉ ଭିଡ଼ିଓକୁ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ। ଯଦି ବି କିଛି ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଆପଣଙ୍କ ମତାମତ ଦିଅନ୍ତୁ।